ନୁହେଁ, କେବଳ ଲାଭ ଗୋବିନ୍ଦ ଚରଣରେ ଭାବ, କେବଳ ଗୁରୁ।
ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ ନମୋ ଭଗବତେ ଶ୍ରୀ ମହାରୁଦ୍ରାୟ ଶ୍ରୀ ରାମେଶ୍ୱରାୟ। ଆଜକୁ 6 ଦିନ ହେଇଯିବ। ପଞ୍ଚଦିବସୀୟ କାର୍ଯ୍ୟକ୍ରମ ପ୍ରଥମ ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜିର ମନ୍ଦିର ପ୍ରତିଷ୍ଠା ଏବଂ ମା ଦେବୀଙ୍କର ପ୍ରତିମା ନୂତନ ମନ୍ଦିରରେ ସ୍ଥାପିତ ହେବେ, ଏହି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ଥିଲା ତାହା ଶୁଣିଛନ୍ତି ପୂର୍ବ ପଣ୍ଡିତମାନଙ୍କ ଠାରୁ। ମାତ୍ର ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ, ଯେଉଁ ବାହ୍ୟ ଦେବତାମାନଙ୍କର, ଯେଉଁମାନେ ପାର୍ଶ୍ୱ ଦେବତା ଏବଂ ଭିତରେ ଯେଉଁ ଦଶ ମହାବିଦ୍ୟା, ନବଗ୍ରହ ଇତ୍ୟାଦି ଦେବତାମାନଙ୍କର ଯେଉଁ ସ୍ନାନ ପରେ ସେ ଆସିଛନ୍ତି ଏବଂ ବିଶ୍ରାମ କରିଛନ୍ତି, ଆଜି ତାଙ୍କର ନିଜ ନିଜ ସ୍ଥାନରେ ସ୍ଥାନିତ ହେବେ। ଏହା ହେଉଛି ଏକ ବିଶେଷ ପର୍ବ। ବହୁ ଦିନର ପ୍ରତୀକ୍ଷିତ ଏହି ଶୈବପୀଠ, ଯାହା ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ମିଶ୍ରିତ ସ୍ୱତନ୍ତ୍ର ରୁଦ୍ର ବା ରାମେଶ୍ୱର ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର ନା, ସମସ୍ତ ଶିବଙ୍କର ଲିଙ୍ଗ ଆକୃତି ଗୋଲାକାର ଏବଂ ଲିଙ୍ଗାକୃତି ଆମେ ସମସ୍ତେ ଜାଣିଛେ, କିନ୍ତୁ ଏହା ହେଉଛନ୍ତି ଏକ ବୃଷଭଙ୍କର ସ୍କନ୍ଧ ଏବଂ ଶିର ସଦୃଶ। କିନ୍ତୁ ମା ପାର୍ବତୀଙ୍କର ମନ୍ଦିର ବହୁଦିନ ଧରି ପ୍ରତୀକ୍ଷିତ ଅବସ୍ଥାରେ ଥିଲା। ତେଣୁ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ଦ୍ୱାରା, ବିଶେଷ କରି ଏ ଅଞ୍ଚଳର ଉଦୀୟମାନ ଯୁବକ ଆମର ଯୋଉ କାବୁଲି ନନା ବୋଲି ସମସ୍ତେ ଜାଣନ୍ତି, ଶିଶିର କୁମାର ପଣ୍ଡା ମହୋଦୟ ଏବଂ ତାଙ୍କର ପିତା ଏବଂ ତାଙ୍କର ପୁତ୍ର, ସକଳ ପରିବାର, ତାଙ୍କରି ଚେଷ୍ଟାରେ ଆଜିର ଏ ମନ୍ଦିର ନିଶ୍ଚିତ ଭାବରେ ଏକ ପରିପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି ଏବଂ ସମସ୍ତ ଅଞ୍ଚଳବାସୀ ଯେ ଆଗ୍ରହ ଏବଂ ଉତ୍ସାହର ସହିତ ଏହାକୁ ପରିପୂର୍ଣ୍ଣ କରିଛନ୍ତି, ଏହା ହେଉଛି ସବୁଠାରୁ ବେଶୀ ଦର୍ଶନୀୟ, ସ୍ପୃହଣୀୟ ଏବଂ ଗ୍ରହଣୀୟ ଏବଂ ସବୁଠାରୁ ଆନନ୍ଦର ବିଷୟ। ସମସ୍ତ ଲୋକ ଏଠି ଆନନ୍ଦର ସହିତ ଏକ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି ଏବଂ ପଣ୍ଡିତମାନେ ମଧ୍ୟ ନିଷ୍ଠାର ସହିତ ଏକୁ ସମ୍ପାଦନ କରୁଛନ୍ତି। ଏହି ହେଉଛି ଏହାର ଆଜିର ବିଶେଷତ୍ୱ ଏ ଶୈବପୀଠର। ଜୟ ଶ୍ରୀ ରାମେଶ୍ୱର, ଜୟ ମା ପାର୍ବତୀ ଭଗବତୀ ଦେବୀ।